ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପାଇକ ଯମୁନାଗିରି ପାହାଡ଼ରେ ଶିବରାତ୍ରି ପାଇଁ ପଳାଶ ଫୁଲ ତୋଳିବାକୁ ଯାଇ ଦୁଇ ଜଣ ବ୍ୟକ୍ତି ଭାଲୁ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ରାମପୁଡ଼ା ଗ୍ରାମର ଯୁଧିଷ୍ଠିର ନାୟକ ଗୁରୁତର ହୋଇଥିବା ବେଳେ ତାଙ୍କର ଗୋଡ଼, ହାତ ଓ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଥିବା ଜଣାପଡ଼ିଛି। ସେହିପରି ଯମୁନା ଗ୍ରାମର ମନୋଜ ଗୌଡ଼ଙ୍କର ପିଠି ଓ ଜଙ୍ଘରେ ଗଭୀର କ୍ଷତ ହୋଇଛି। ଉଭୟଙ୍କର ଅବସ୍ଥା ଗୁରୁତର ରହିଛି। ଗ୍ରାମବାସୀଙ୍କ ସହାୟତାରେ ପ୍ରଥମେ ସେମାନଙ୍କୁ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଜେପୁର ଉପନିର୍ବାଚନ ସରଗରମ ଥିବାବେଳେ ଗାଇସିଲଟ ପୋଲିସ କଡ଼ା ନଜର ରଖି ଯାଞ୍ଚ କରୁଥିବା ବେଳେ ଦୁଇଟି ଗାଡ଼ି ସମେତ 3,20,000 ଟଙ୍କା ଜବତ କରିଛି। ପ୍ରଥମ ଗାଡ଼ିରୁ 70,000 ଏବଂ ଦ୍ୱିତୀୟ ଗାଡ଼ିରୁ 2,50,000 ଟଙ୍କା ଜବତ ହୋଇଛି। ପଦ୍ମପୁର ପଟୁ ଗାଇସିଲଟ ଆଡ଼କୁ ଆସୁଥିବା ଏହି ଗାଡ଼ିରୁ ପୋଲିସ ଏହି ଟଙ୍କା ଜବତ କରିଛି। ଗଞ୍ଜାମ ଜିଲ୍ଲାର ହରପ୍ରସାଦ ସାହୁ ଓ ସମ୍ବଲପୁରର ଏମ୍ଡି ରିଆଜ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏଇଟା ହେଇଛି ଆଜ୍ଞା କି ଆମର କପା ବେପାର କରୁଛୁ, ଆମେ ଚାଷୀର ମାଲ ଘିନୁଛୁ, ବିକୁଛୁ, ଟ୍ରେଡିଂର କାମ ଅଛି। ଗାଡ଼ି ଲୋଡ୍ ହେଇଥିଲା, ମୁଇଁ ପେମେଣ୍ଟ ଦେବା ପାଇଁ ଆସିଥିଲି। ବାଟେ ତାଲପାଲିନ ଚେକିଂ ଚାଲୁଥିଲା, ଅଟକାଲେ ଆଉ ଏଇ ପଇସାଟା ସିଜ୍ କଲେ 2.5 ଲକ୍ଷ ଟଙ୍କା।
ବିଜେପୁର ଉପନିର୍ବାଚନରେ ସବୁ ଦଳ ଜୋରସୋରରେ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବିଜେପି ନେତା ମିହିର ଦାସ ବିଜେପୁର ଆସି ପ୍ରଚାର ଆରମ୍ଭ କରିଛନ୍ତି ଓ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ବିଜେପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ନିର୍ବାଚନ ପ୍ରଚାର କରିଛନ୍ତି। ସେପଟେ ଶାସକ ବିଜେଡି ଦଳ ତରଫରୁ ଅନୁଭବ ମହାନ୍ତି ପ୍ରଚାରର ମଙ୍ଗ ସମ୍ଭାଳୁଛନ୍ତି। ସେପଟେ ବିଜେପୁର ବ୍ଲକର ବିଭିନ୍ନ ଗ୍ରାମକୁ ଯାଇ ଅଭିନେତ୍ରୀ ମହାଶ୍ୱେତା ରାୟ ବିଜେପି ତରଫରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ବିଜେପୁର ବ୍ଲକର ସମଲାଇପଦର, ଗଣ୍ଡପାଲି, ମନୋହରପାଲି, ଜାରିଂ ଗ୍ରାମକୁ ଯାଇ ମହାଶ୍ୱେତା ପ୍ରଚାର କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଐତିହାସିକ ବେଲଖଣ୍ଡି ଶୈବପୀଠରେ ଶିବରାତ୍ରି ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ଦର୍ଶନ ପାଇଁ ଅପରାହ୍ନ ପର୍ଯ୍ୟନ୍ତ ଧାଡ଼ିରେ ରହି ବାବା ଧବଳେଶ୍ୱରଙ୍କ ଦର୍ଶନ କରିଥିଲେ। ତେଲ ଓ ଭତେଇ ନଦୀର ସଙ୍ଗମ ସ୍ଥଳରେ ଥିବା ଏହି ଐତିହାସିକ ପୀଠଟି ନବମ ଶତାବ୍ଦୀର ବୋଲି ଐତିହାସିକମାନେ ମତ ଦିଅନ୍ତି। ମହାଶିବରାତ୍ରି ପାଇଁ କଳାହାଣ୍ଡି, ବଲାଙ୍ଗୀର, ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଭକ୍ତଙ୍କର ଗହଳି ଲାଗି ରହିଥିଲା। ଶିବାଳୟରେ ଜାଗର କାର୍ଯ୍ୟକ୍ରମ ରହିଥିବା ବେଳେ ଅଷ୍ଟପ୍ରହର ନାମଯଜ୍ଞର ଆୟୋଜନ କରାଯାଇଥିଲା। ଏହି ଯାତ୍ରା ଆସନ୍ତା 4 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ଲୋଇସିଂହା ଥାନା ଅନ୍ତର୍ଗତ ସାନଟିକା ଗ୍ରାମର ବିଷବାହାରୀ ବାବା ଜଳେଶ୍ୱର ପୀଠରେ ମହାଶିବରାତ୍ରି ତଥା ଜାଗର ମେଳା ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୈବପୀଠରେ ସକାଳୁ ମଧ୍ୟାହ୍ନ ଯାଏ ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଜାଗର ଜାଳି ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ବିଳମ୍ବିତ ରାତିରେ ମହାଦେବଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ଉଜାଗର ରହି ମହାଦେବଙ୍କୁ ନିଜ ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ।
ये मंदिर आए हैं, बहुत अच्छा लग रहा है यहाँ आके। हम लोग लोइसिंघा से आए हैं।
ପାରାଦୀପ ତୈଳ ବିଶୋଧନାଗାର 1 ନମ୍ବର ଫାଟକ ଆଗରେ ଗତ 30 ତାରିଖରେ ହୋଇଥିବା ବିବାଦ ଧୀରେ ଧୀରେ ତେଜିବାରେ ଲାଗିଛି। ମା ବୈଦେହୀ ସଂଘ ଓ ମାରୁତି ଟ୍ରାନ୍ସପୋର୍ଟ କମ୍ପାନୀ ମଧ୍ୟରେ ଅର୍ଥ ଦେଣ ନେଣ ଘଟଣାରେ ହୋଇଥିବା ବିବାଦକୁ ଭିତ୍ତି କରି ଅଭୟଚାନ୍ଦପୁର ପୋଲିସ ଏକ ମାମଲା ରୁଜୁ କରି ଜଣଙ୍କୁ ଗିରଫ କରିଛି। ଏହି ମୋକଦ୍ଦମାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେତେକ ଶ୍ରମିକ ସଂଘ। ପ୍ରକୃତ ତଦନ୍ତ ନ କରି ପୋଲିସ ମାମଲା ରୁଜୁ କରିଥିବା ଅଭିଯୋଗ ହୋଇଛି। ମାମଲା ପ୍ରତ୍ୟାହାର ନ ହେଲେ ଡିଜି ଅଫିସ ଆଗରେ ଧାରଣା ଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି।
ଠିକ୍ ଭାବରେ କେସ୍କୁ ଇନଭେଷ୍ଟିଗେସନ୍ କରିକି ଯଦି ମୁଁ ସମ୍ପୃକ୍ତି ଅଛି, ତାହେଲେ ମୋତେ ଦଣ୍ଡ ଦିଆଯାଉ। ଯଦି ସମ୍ପୃକ୍ତି ମୁଁ ନାହିଁ, ତାହେଲେ ମୋ ନାଁ ତୁରନ୍ତ କାଟି ମୋର ମାନ ସମ୍ମାନ ମୋତେ ଫେରାଇ ଦିଆଯାଉ। ଏ ଜିନିଷକୁ ମୁଁ ମୋର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ଏ ଯଥାଶୀଘ୍ର ଆକୁ ସମାଧାନ କରିଦେଲେ ମୁଁ ଖୁସି ହେବି। ଯଦି କରାଯାଉ ନଯାଏ, ତାହେଲେ ଆମେ ଡିଜିଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିବୁ।
ପାରାଦୀପ ପିପିଏଲ୍ ସାର କାରଖାନା ପରିସରରେ ଥିବା ଡିଏଭି ଓଡ଼ିଆ ମିଡିୟମ ସ୍କୁଲ ବନ୍ଦ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ପିପିଏଲ୍ କର୍ତ୍ତୃପକ୍ଷଙ୍କ ସହ ଅଭିଭାବକ କମିଟି କଥା ହେବା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଅଭିଭାବକ କମିଟି। ଡିଏଭି କର୍ତ୍ତୃପକ୍ଷଙ୍କ ସହିତ ପିପିଏଲ୍ କର୍ତ୍ତୃପକ୍ଷଙ୍କର 30 ବର୍ଷର ଚୁକ୍ତି ସରିଯାଇଛି। ତେଣୁ କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଡିଏଭି ଓଡ଼ିଆ ମିଡିୟମ ସ୍କୁଲରେ ପିପିଏଲ୍ ଷ୍ଟାମ୍ପଙ୍କର ମାତ୍ର 11 ଜଣ ପିଲା ପାଠ ପଢୁଛନ୍ତି, ଆଉ ସବୁ ବାହାର ପିଲା। ତେଣୁ କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ 24ଟି ଗ୍ରାମର ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗୋଟେ ଛାତ ତଳେ ଓଡ଼ିଆ ଓ ଇଂଲିଶ ମିଡିୟମ ସ୍କୁଲ ଚଲେଇବା ପାଇଁ ଡିଏଭି ମ୍ୟାନେଜମେଣ୍ଟ ଚାହୁଁନାହିଁ, ଅନିଚ୍ଛା ପ୍ରକଟ କରୁଛି। ଇଏ ସମ୍ବନ୍ଧରେ ସେଦିନର ସଭାର ଅନୁମତି ନେଇ ଆମେମାନେ ଡିଏଭି ଅଥରିଟିମାନଙ୍କ ସହିତ ଆଲୋଚନା କରିଥିଲୁ।
ଭୁବନେଶ୍ୱର ଆରଡିଙ୍କ ସହିତ ଆଲୋଚନା କରିଥିଲୁ, ଏଠିକାର ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ବରଂ ଜଷ୍ଟ ଉଲ୍ଟା କଥା କହିଲେ। ସେ କହିଲେ ଯେ ଆକ୍ଚୁଆଲି ଆମେ କିଛି ବନ୍ଦ କରିବାକୁ ଚାହୁଁନୁ। ଯେଉଁ ସ୍କୁଲକୁ ଆମେ 30 ବର୍ଷ ଧରି ଚଳେଇ ଆସୁଛୁ, ତାକୁ ଆଜି ଆମେ ବନ୍ଦ କରିବାକୁ କହିବୁ ବା କେମିତି? ଓଡ଼ିଆ ମିଡ଼ିୟମକୁ କୌଣସି ହାଲତରେ ଅଭିଭାବକ କମିଟି, ସ୍ଥାନୀୟ ଅଞ୍ଚଳର ଶ୍ରମିକ ଏବଂ ଭୂମିହରା ଏବଂ ଆମ ଅଞ୍ଚଳର ବାସିନ୍ଦାମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ବନ୍ଦ ହେବାକୁ ଆମେ ଦେବୁ ନାହିଁ।
କଣ୍ଟାବାଞ୍ଜି ସହରରେ ନିଆରା ଢଙ୍ଗରେ ପ୍ରେମ ଦିବସ ପାଳିତ। ଫେବୃଆରୀ 14କୁ ପ୍ରେମୀ ଯୁଗଳମାନେ ଭାଲେଣ୍ଟାଇନ୍ ଡେ ରୂପେ ପାଳନ କରିଥାନ୍ତି। ପ୍ରେମୀ ଯୁଗଳମାନେ ଏହି ଦିନରେ ପରସ୍ପରକୁ ଦାମୀ ଉପହାର ଦେଇ ନିଜର ମନର ଭାବ ବ୍ୟକ୍ତ କରିଥାନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଦେଖିବାକୁ ମିଳିଛି ଏକ ନିଆରା ଢଙ୍ଗରେ ପାଳିତ ହୋଇଥିବା ପ୍ରେମ ଦିବସ। ସ୍ଥାନୀୟ ହରିଭବନଠାରେ ପ୍ରାୟ 20 ଜଣ ବିବାହିତା ଯୋଡ଼ି ରକ୍ତଦାନ କରି ଏହି ଦିବସକୁ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ଆଇଆଇସି ଆନନ୍ଦ କୁମାର ମାଝୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଦିନରେ ପ୍ରେମୀ ଯୁଗଳ ଗୋଲାପ ଫୁଲ ଦେଇ ନିଜ ପ୍ରେମିକାକୁ ନିଜର ପ୍ରେମ ନିବେଦନ କରିଥାନ୍ତି। ହେଲେ ଆଜି ଏହି ବିବାହିତ ଯୋଡ଼ି ରକ୍ତଦାନ କରି ନୂଆ ପିଢ଼ିର ଯୁବକ ଯୁବତୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପରମ ପୂଜ୍ୟ ମାତାପିତାଙ୍କ ଅଶେଷ ଅମୀୟ ଆଶିଷ ଏବଂ ଜନ୍ମ ଜନ୍ମାନ୍ତର ସୁକୃତ ପୁଣ୍ୟ ପ୍ରଭାବରୁ ପାବନ ମହାଶିବରାତ୍ରିରେ ଡେରାଡୁନ ସ୍ଥିତ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ତପସ୍ୟାସ୍ଥଳୀ ଗୁମାଠାରେ ସ୍ୱୟମ୍ଭୂ ପ୍ରକଟ ଶ୍ରୀ ଶ୍ରୀ ଟପକେଶ୍ୱର ମହାଦେବଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁଙ୍କୁ ଶଙ୍କର ଆରତୀ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ମହନ୍ତ ଶ୍ରୀ ଶ୍ରୀ କୃଷ୍ଣଗିରି ମହାରାଜ ତଥା ଦିଗମ୍ବର ଶ୍ରୀ ଶ୍ରୀ ଭରତଗିରି ମହାରାଜଙ୍କ ସାନ୍ନିଧ୍ୟରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଉତ୍ସବରେ ପଣ୍ଡିତ ସୁଭାଷ ଚନ୍ଦ୍ର ଶତପଥୀ ଉପସ୍ଥିତ ଥିଲେ।